ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ। ଆଜି ଶ୍ରୀମଦ୍ ଭାଗବତ ସପ୍ତମ ସ୍କନ୍ଧ ଏକାଦଶ ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ ବର୍ଣ୍ଣାଶ୍ରମ ଧର୍ମ ଏବଂ ସଦାଚାର ସମ୍ପର୍କରେ। ଯୁଧିଷ୍ଠିର ନାରଦଙ୍କ ଠାରୁ ପ୍ରହ୍ଲାଦ ଚରିତ ଶୁଣିକିରି ପଚାରିଲେ, ହେ ବ୍ରହ୍ମାନନ୍ଦନ, ମନୁଷ୍ୟର ସ୍ୱଧର୍ମ କ'ଣ? କେଉଁ ବର୍ଣ୍ଣ କେଉଁ କର୍ମ କରିବା ଉଚିତ? କେଉଁ ଆଶ୍ରମରେ କେଉଁ ସେବାବିଧି ପାଳନ କରିବା ଉଚିତ? ଏ କଥା ମୋତେ କହିବା ହୁଅନ୍ତୁ। ନାରଦ ମୁନି କହିଲେ, ହେ ଧର୍ମସୁତ, ଏହି ସନାତନ ଧର୍ମ କଥା ମୁଁ ସ୍ୱୟଂ ନାରାୟଣଙ୍କ ଠାରୁ ଶୁଣିଅଛି। ପ୍ରଭୁ ଦକ୍ଷକନ୍ୟା ଗର୍ଭରୁ ନରନାରାୟଣ ରୂପେ ବଦରିକାଶ୍ରମରେ ତପଶ୍ଚର୍ଯ୍ୟାରେ ବ୍ରତୀ ଅଛନ୍ତି। ପ୍ରାଣୀମାନଙ୍କର ସାଧାରଣ ଧର୍ମ ହେଲା ସତ୍ୟ, ଶୌଚ, ଦୟା, ତପ, ତିତିକ୍ଷା, ସମ, ଦମ, କଳ୍ପ, ଅହିଂସା, ବ୍ରହ୍ମଚର୍ଯ୍ୟ, ତ୍ୟାଗ, ସ୍ୱାଧ୍ୟାୟ, ସରଳତା, ବିବେକୀ, ସନ୍ତୋଷ, ସମଦୃଷ୍ଟି, ଋଷି ଏବଂ ଦେବଗଣଙ୍କ ପ୍ରତି ସମ୍ମାନ, ମୌନ ଏବଂ ଆତ୍ମବିଚାର, କୃଷ୍ଣଙ୍କର ନାମ ଭଜନ, ସ୍ମରଣ, କୀର୍ତ୍ତନ, ସେବନ, ଦାସପଣ, ସଖ୍ୟପଣ, ଆତ୍ମନିବେଦନ ଦ୍ୱାରା ଅସାଧ୍ୟ ସାଧନ କରିହୁଏ। ଅତିଥିମାନଙ୍କ ସେବା ଦ୍ୱାରା ପୂର୍ବ ଦୋଷ ତ୍ରୁଟି ଖଣ୍ଡିତ ହୋଇଥାଏ। ଅଧ୍ୟୟନ, ଅଧ୍ୟାପନ, ଯଜନ, ଯାଜନ, ଦାନ ଏବଂ ଦାନ ଗ୍ରହଣ ହେଉଛି ବ୍ରାହ୍ମଣର ଧର୍ମ। ଦାନ ଗ୍ରହଣକୁ ଛାଡ଼ିଦେଲେ ଅନ୍ୟ ପାଞ୍ଚଟି ହେଉଛି କ୍ଷତ୍ରିୟର ଧର୍ମ। ବାଣିଜ୍ୟ, କୃଷି ଆଉ ଗୋରକ୍ଷଣ ହେଉଛି ବୈଶ୍ୟଜନର ଧର୍ମ। ଶୂଦ୍ରମାନଙ୍କର ଧର୍ମ ହେଲା ଦ୍ୱିଜ ସେବା ଏବଂ ସମସ୍ତଙ୍କର ସନ୍ତୋଷ ବିଧାନ କରିବା। ରାଜାର ଧର୍ମ ହେଲା ପ୍ରଜାରକ୍ଷଣ। ନାରୀ ସର୍ବଦା ସେବିକା ମନୋଭାବ ନେଇକରି ସ୍ୱାମୀ ସେବାରେ ବ୍ରତୀ ଥିବ। ଘରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହ ସନ୍ଧ୍ୟା ସମୟରେ ଦୀପ ପ୍ରଜ୍ୱଳନ କରିବା ଉଚିତ। ଶୁଦ୍ଧ ସ୍ନାନ ସହ ସାତ୍ୱିକ ଭୋଜନ କରିବ। କଜ୍ଜଳ ଆଉ ସିନ୍ଦୁର ଭୂଷିତ ହୋଇକରି ନମ୍ର ଭାବ ପୋଷଣ କରୁଥିବ। ଶୟନେ ସ୍ୱପନେ ଜାଗରଣେ ପତି ପ୍ରତି ଆସକ୍ତ ଥିବ। ସତ୍ୟ କହୁଥିବ। ଆନନ୍ଦରେ ସ୍ୱାମୀର ସେବା କରୁଥିବ। ପଶୁପକ୍ଷୀଙ୍କ ପ୍ରତି ଆଦର ଭାବ ଥିବ। ପ୍ରଭୁଙ୍କ ପରି ସ୍ୱାମୀଙ୍କୁ ସମ୍ମାନ କରୁଥିବ। ଏହିପରି ନାରୀ ମହାଲକ୍ଷ୍ମୀଙ୍କ ପରି ସମ୍ମାନ ପାଇ ପରଲୋକରେ ମଧ୍ୟ ସ୍ୱାମୀଙ୍କ ସହ ବୈକୁଣ୍ଠ ଭୋଗ କରିବ। ବୃତ୍ତି ଅନୁସାରେ ନିଷ୍ଠା ସହକାରେ କର୍ମ କରିବା ଦ୍ୱାରା ମଣିଷ ବର୍ଣ୍ଣାଶ୍ରମର ନିୟମ ପାଳନ କରି ଭଗବାନଙ୍କର ଆଦର ଭାଜନ ହୁଅନ୍ତି। ନିଜ କର୍ମ ସମ୍ପାଦନ ସହ ଯିଏ ନିଷ୍କାମ ମାର୍ଗରେ ଭଗବାନଙ୍କ ପ୍ରତି ଅନୁରକ୍ତ ରହେ, ସିଏ ବିଷ୍ଣୁଙ୍କ ମାୟାରେ ନ ପଡ଼ି ଉଚ୍ଚତର ଆତ୍ମସୁଖ ଅନୁଭବ କରେ। ଆଜି ଏହି ପ୍ରସଙ୍ଗ ଶ୍ରବଣ କରୁଥିଲେ ଶ୍ରୀମଦ୍ ଭାଗବତର ସପ୍ତମ ସ୍କନ୍ଧ ଏକାଦଶ ଅଧ୍ୟାୟରେ ମହାପ୍ରଭୁଙ୍କର ସୁରସେବିକା ସୁନାମ ଧନ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ସୁନ୍ଦର ଭାବରେ ପରମଶାସ୍ତ୍ର ଭାଗବତ ଶ୍ରବଣ କରିସାରିବା ପରେ ଦେଖନ୍ତୁ, ପତାକା ଲାଗି ଦେଖୁଥିଲେ। ପତାକା ଲାଗି ଦେଖିବା ପରେ ଭାଗବତ ଶୁଣୁଥିଲେ। ଆଉ ଭାଗବତ ଶୁଣୁ ଶୁଣୁ ସନ୍ଧ୍ୟା ସମୟ ହେଇଗଲାଣି। ସନ୍ଧ୍ୟା ସମୟରେ ଟିକେ ଗୀତା ଶ୍ରବଣ କରିବା। ଶ୍ରୀମଦ୍ ଭଗବତ ଗୀତା ଚତୁର୍ଦ୍ଦଶ ଅଧ୍ୟାୟ, ଚତୁର୍ଦ୍ଦଶ ଅଧ୍ୟାୟର ଶ୍ଲୋକାଙ୍କ 23 ଆମେ ଶ୍ରବଣ କରିବା। ଗୀତାର ଚତୁର୍ଦ୍ଦଶ ଅଧ୍ୟାୟର ଶ୍ଲୋକାଙ୍କ 23 ଶ୍ରବଣ କରିବା। ଆସନ୍ତୁ ସର୍ବପ୍ରଥମେ ଶ୍ଲୋକକୁ ପାଠ କରିବା, ପରେ ପରେ ଶ୍ଲୋକର ଅର୍ଥ ବୁଝିବା। ଉଦାସୀନ ବଦାସୀନ ଗୁଣୈର୍ଯୋ ନ ବିଚାଲ୍ୟତେ, ଗୁଣା ବର୍ତ୍ତନ୍ତ ଇତ୍ୟେବ ଯୋବତିଷ୍ଠତି ନଙ୍ଗତେ। ଉଦାସୀନ ବଦାସୀନୋ ଗୁଣୈର୍ଯୋ ନ ବିଚାଲ୍ୟତେ, ଗୁଣା ବର୍ତ୍ତନ୍ତ ଇତ୍ୟେବ ଯୋବତିଷ୍ଠତି ନଙ୍ଗତେ। ଟିଭି ପରଦାରେ ମଧ୍ୟ ଆପଣ ଶ୍ଲୋକକୁ ଦେଖିଲେଣି। ମୋର ବାପା ମା ଭାଇ ଭଉଣୀମାନେ, ସେଇଠୁ ଆପଣ ଶ୍ଲୋକକୁ ଦେଖିକିରି ପାଠ କରିପାରିବେ। ଗୀତା ଶ୍ଲୋକ ଯେଉଁଠି ଦେଖି ଆଖି ପଡ଼ିଯିବ, ସେଠି ପାଠ କରିଦେବା ଦରକାର, କାରଣ ଭଗବାନଙ୍କର ମୁଖ ନିଃସୃତ ବାଣୀ। ତ ଏଠି ଭଗବାନ କହୁଛନ୍ତି, ଉଦାସୀନ ବଦାସୀନ ଗୁଣୈ ଯୋ ନ ବିଚାଲ୍ୟତେ। ଅର୍ଥ କ'ଣ? ଦୋଷ ଗୁଣର କର୍ମ ସ୍ୱାଭାବିକ।
ମାନଙ୍କର କୌଣସି ପାର୍ଥକ୍ୟ ନାହିଁ। ବାଟରେ ଧରନ୍ତୁ, ବାଟରେ ଯାଉ ଯାଉ କୌଣସି ଗୋଟେ ବାଧା ଆସିଲା, ବାଟୋଇ ଅଟକି ଗଲା ଭଳି ଜ୍ଞାନୀ ବ୍ୟକ୍ତି କ'ଣ କରନ୍ତି ନା, ଯେଉଁ ପୂର୍ବୋକ୍ତ ଅନୁଭୂତି ନେଇକିରି ଦେହରେ ନାଁକୁ ମାତ୍ର ଅବସ୍ଥାନ କରିଥାଏ, ରଣଭୂମିରେ ଯୋଦ୍ଧା ଭଳି ତାର ଜୟ ପରାଜୟ ନାହିଁ। ଜ୍ଞାନୀ କୌଣସି ଗୁଣରେ ବଶୀଭୂତ ହୋଇକରି କର୍ମରେ ପ୍ରବୃତ୍ତ ହୋଇନଥାଏ। ଦେହରେ ପ୍ରାଣବାୟୁ ଘରକୁ ଆସୁଥିବା ଅତିଥି କିମ୍ବା ଚାରିଛକିରେ ଥିବା ସ୍ତମ୍ଭ ଭଳି ସେ ଉଦାସୀନ। ହେ ପାଣ୍ଡବ, ମରିଚିକାର ଜଳରେ ମେରୁ ପର୍ବତ ବୁଡ଼ିଯାଏ ନା। ପବନ ଯେତେ ପ୍ରଖର ହେଉନା କାହିଁକି, ତଦ୍ୱାରା ଗଗନ କମ୍ପିତ ହୁଏ ନା। ଅନ୍ଧକାର ସୂର୍ଯ୍ୟକୁ ଗ୍ରାସ କରି ନପାରେ। ଜାଗ୍ରତ ବ୍ୟକ୍ତିର ସ୍ୱପ୍ନ ଭ୍ରମ ଚାଲିଯାଏ। ସେଇଭଳି ତିନୋଟି ଯାକ ଗୁଣ ଜ୍ଞାନୀର ଶରୀର ଭିତରେ ଯାତାୟାତ କଲେ ମଧ୍ୟ ତାର ଜ୍ଞାନ ବ୍ୟାହତ ହୋଇପଡ଼େ ନା। ଗୁଣର ବଶ ନ ହୋଇ କଣ୍ଢେଇ ନାଚର ଦର୍ଶକ ଭଳି ସେ ଦୂରେଇ ରହିଥାଏ। ସେ ଜଣେ ଯେ ସତ୍କର୍ମ ଦ୍ୱାରା, ସତ୍ୱ ରାଜସିକ କର୍ମ ଦ୍ୱାରା ରଜୋଗୁଣ ଏବଂ ତାମସିକ କର୍ମ ଦ୍ୱାରା ତମ ଗୁଣରେ ଉଦୟ ହୁଏ, କିନ୍ତୁ ସେହି ଗୁଣଗୁଡ଼ିକ ତାକୁ ସ୍ପର୍ଶ ସୁଦ୍ଧା କରିପାରେ ନା। ସେ ଏ କଥା ମଧ୍ୟ ଜାଣେ ଯେ ସୂର୍ଯ୍ୟୋଦୟ ସଙ୍ଗେ ସଙ୍ଗେ ମନୁଷ୍ୟ ଯେପରି ସକ୍ରିୟ ହୋଇଉଠେ, ଗୁଣଗୁଡ଼ିକ ସେହିଭଳି ବିଚିତ୍ର ଭାବରେ କର୍ମ କରନ୍ତି। ଏସବୁ ହେଉଛି ବ୍ରହ୍ମଶକ୍ତିର ପରିଣାମ। ଚନ୍ଦ୍ରୋଦୟ ମାତ୍ରେ ସମୁଦ୍ରରେ ଜୁଆର ଓ ଭଟ୍ଟା ହୁଏ, ଚନ୍ଦ୍ରକାନ୍ତ ମଣି ବିଗଳିତ ହୁଏ, କୁମୁଦ ବିକଶିତ ହୁଏ, କିନ୍ତୁ ଚନ୍ଦ୍ରକୁ କୌଣସି କାର୍ଯ୍ୟ କରିବାକୁ ପଡ଼େ ନା। ବାୟୁ ପ୍ରବାହିତ ହେଉ ବା ନ ହେଉ, ଆକାଶ ସର୍ବଦା ଏକ ରୂପ। ସେଇଭଳି ଗୁଣତ୍ରୟର ବିକ୍ଷୋଭରେ ଯିଏ ତିଳେମାତ୍ର ବିକ୍ଷୁବ୍ଧ ହୁଏ ନା, ଯାହାର କୌଣସି ଚାଞ୍ଚଲ୍ୟ ଦେଖାଯାଏ ନା, ସେ ହେଉଛି ଗୁଣାତୀତ। ଏଇ ଗୁଣାତୀତ ବ୍ୟକ୍ତିର ଆଚରଣ ଭଗବାନ ଏଠି ଗୁଣାତୀତ ସମ୍ପର୍କରେ ପ୍ରଭୁ ଏ ଶ୍ଲୋକରେ କହୁଛନ୍ତି। ଆଉ ଗୁଣାତୀତ ବ୍ୟକ୍ତିର ଆଚରଣ ସମ୍ପର୍କରେ ୟାର ପରବର୍ତ୍ତୀ ଶ୍ଲୋକରେ ଭଗବାନ ବର୍ଣ୍ଣନା କରିଛନ୍ତି। ତ ଉଦାସୀନ ବଦାସୀନ ଗୁଣୈର୍ଯୋ ନ ବିଚାଲ୍ୟତେ, ଗୁଣା ବର୍ତନ୍ତ ଇତ୍ୟେବ ଯୋବତିଷ୍ଠତି ନେଙ୍ଗତେ। ଶ୍ରୀମଦ୍ ଭଗବତ ଗୀତା ଚତୁର୍ଦ୍ଦଶ ଅଧ୍ୟାୟ 14 ଅଧ୍ୟାୟର ଶ୍ଲୋକାଙ୍କ 23 ଆପଣମାନେ ଶ୍ରବଣ କରୁଥିଲେ। ଗୀତା ଶୁଣିଲେ, ଭାଗବତ ଶୁଣିକିରି ଗୀତା ଶୁଣିଲେ। ଏବେ ମହାପ୍ରଭୁଙ୍କର ଦିବ୍ୟ କଥା ଅମୃତକୁ ଶ୍ରବଣ କରିବା। ଆମେମାନେ ଗୀତା ଶୁଣିଲେ, ଆଉ ଏପଟେ ଦେଖନ୍ତୁ ସିଂହଦ୍ୱାରରେ ଆଜି ଭିଡ଼ ପ୍ରବଳ। ଆହା, କେତେ ଭକ୍ତ! ଆଜି ରବିବାର ତ, ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାର ଅବସର ଯେତେବେଳେ ମିଳିଛି, ଭକ୍ତ ବା କାହିଁକି ଛାଡ଼ିବେ? ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ପ୍ରବଳ ଭିଡ଼। କାରଣ ମହାପ୍ରଭୁଙ୍କର ଦର୍ଶନ, ମହାପ୍ରଭୁଙ୍କର ଏମିତି ଇଏ ତ ହେଉଛନ୍ତି ଜଗନ୍ନାଥ। ପ୍ରଭୁଙ୍କର ଆଉ ଗୋଟିଏ ନାମ ହେଉଛି ଜଗନ୍ମୋହନ, ଜଗମୋହନ, ଯିଏ ଜଗତକୁ ମୋହିତ କରନ୍ତି, ସମସ୍ତଙ୍କୁ ଆକର୍ଷଣ କରନ୍ତି। କେମିତି ଆକର୍ଷଣ କରନ୍ତି ନା ତାଙ୍କର ଦୁଇଟି ଆଖି ମାଧ୍ୟମରେ। ଆହା, ଦେଖିଲେ, ପୁରୀ ପଳେଇ ଆସିବେ, ଜଗନ୍ନାଥ ମନ୍ଦିରକୁ ଦେଖିଦେବେ, ଯୋଉଠିକି ଦେଖିବେ, ଆଖି ଯୋଉଠିକି ପଡ଼ିବ ପ୍ରତ୍ୟେକଟି କଥା ଆକର୍ଷଣ କରିବ। ଆହା, ଆଖି କଥା କହୁଥିଲେ, କଳା କହଳେ ବର କମଳ ଆଖି, ଭକତ ଭ୍ରମର ଭ୍ରମିତ ଦେଖି, ଭକତି କେଶର ମୁକତି ମହୁ, ସେଇ ମହୁ ପି ଜୀବନ ଯାଉ। ଯେଉଁ ଆକର୍ଷଣ କଥା କହୁଥିଲେ ଆଜ୍ଞା, ମହାପୁରୁ କେମିତି ଆକର୍ଷଣ କରନ୍ତି କି? ଏ ଚକା ଚକା ଆଖିରେ ଆକର୍ଷଣ କରିଦିଅନ୍ତି। ସେ ଯେଡ଼େ ବଡ଼ ନାସ୍ତିକ ହଉ, ଆଣିକିରି ଜଗନ୍ନାଥଙ୍କ ଆଗରେ ତାକୁ ଛିଡ଼ା କରିଦେବେ। ତାକୁ କ'ଣ କହିବେ? କହିବେ, ବାବୁରେ ଟିକେ ଖାଲି ଚାହାଁ। ସେ କହିବ, କୁଆଡ଼େ? ନା, ସେ ଆଖିକି ଚାହାଁ। ନାସ୍ତିକ ତ ହେଇଥିବ, ଆଖି କ'ଣ ପାଟି କ'ଣ ତାକୁ ଦେଖାଯିବନି କିଛି। ସେ ପଚାରିବ, ଏଇଟା କ'ଣ ଆଖି? ନା ରେ, ସେଇଟା ତୋ ପାଇଁ ଯାହା ହେଉଛି ହଉ, କେବଳ ତାକୁ ଟିକେ ଦେଖେ, ସେ ଚକା ଆଖିକି ଟିକେ ଦେଖେ। ଏତିକି ଖାଲି କହିଦେବେ। ସେ ଯେଡ଼େ ବଡ଼ ନାସ୍ତିକ ହଉ, ଏ ଆଖିକି ଚାହିଁଦେବ। ଇଏ ଏ ଆଖିକି ଚାହିଁ ସାରିବା ପରେ ହୁଏତ ସେ ସମ୍ମୁଖରେ ସ୍ୱୀକାର ନ କରିପାରେ, କିନ୍ତୁ ମନେ ମନେ ମହାପ୍ରଭୁ ତା ମନକୁ ମଧ୍ୟ ମୋହି ଦେଇଥିବେ। ଏ ପରା ଜଗନ୍ମୋହନ ଯିଏ ଆସିଛନ୍ତି। ସନ୍ଥ କବୀର ଆସିଲେ, ମହାପ୍ରଭୁଙ୍କୁ କହିଲେ, ପ୍ରଭୁ ଆପଣ କେଡ଼େ ବଡ଼ ଠାକୁର ହେ, ଗୋସ୍ୱାମୀ ତୁଳସୀ ଦାସ ଆସିଲେ, କହିଲେ ମହାପ୍ରଭୁ ଜୋଇ ରାମ ସୋଇ ଜଗଦୀଶା, ପ୍ରଭୁ ଆପଣ ହିଁ ରାମ ହୁଅନ୍ତି। ଆଉ ଗୁରୁ ନାନକ ଆସିଲେ, କହିଲେ ପ୍ରଭୁ ରାମ ରହିମ କରିମନ କେଶ କୁଛ ନାହିଁ କୁଛ ନାହିଁ କୁଛ ନାହିଁ ତାସ। ଯିଏ ଆସିଛନ୍ତି ଭକ୍ତ ସାଲବେଗଙ୍କଠୁ ଧରି ଯିଏ ଆସିଛନ୍ତି ମୀରାବାଇଙ୍କ ପର୍ଯ୍ୟନ୍ତ ସମସ୍ତେ ମହାପ୍ରଭୁଙ୍କର ମହିମାକୁ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କଠୁ ଧରି ରାମାନୁଜାଚାର୍ଯ୍ୟଙ୍କ ପର୍ଯ୍ୟନ୍ତ ଆଚାର୍ଯ୍ୟ ମହାଭାଗଙ୍କ ଦ୍ୱାରା ମଧ୍ୟ ଦେଖନ୍ତୁ ସମସ୍ତେ ପାଗଳ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ। ଇଏ ଜଗନ୍ମୋହନ, ବନମାଳୀ ବାସୁଦେବ ଜଗମୋହନ ରାଧାରମଣ, ବନମାଳୀ ବାସୁଦେବ ଜଗନ୍ମୋହନ ରାଧାରମଣ, ଶଶିବଦନ ସରସୀ ଜନୟନ ଜଗନ୍ମୋହନ ରାଧାରମଣ। ମହାପ୍ରଭୁ ସମସ୍ତଙ୍କୁ ମୋହିତ କରିଦିଅନ୍ତି ଜଗନ୍ମୋହନ। ଏବଂ ବଳରାମ ଦାସଙ୍କର ଗୋଟିଏ ରାମାୟଣ ଅଛି, ତା ନାମ ମଧ୍ୟ କ'ଣ ନା ଜଗମୋହନ ରାମାୟଣ। ଜଗମୋହନ ରାମାୟଣ କାହିଁକି ନା ଏଇ ଜଗନ୍ନାଥ ମହାପ୍ରଭୁଙ୍କୁ କେନ୍ଦ୍ର କରି ସେ ଲେଖିଛନ୍ତି ଜଗମୋହନ ରାମାୟଣ। ମହାପ୍ରଭୁଙ୍କୁ କେନ୍ଦ୍ର କରିକିରି ଜଗମୋହନ ରାମାୟଣ ରଚନା କଲେ। କେହି କେହି କୁହନ୍ତି ଯେ ଜଗମୋହନରେ ବସିକିରି ସେ ଲେଖିଥିବାରୁ ସେ ରାମାୟଣ ନା ଜଗମୋହନ ରାମାୟଣ, ବରଂ କିନ୍ତୁ ତାହା ନୁହଁ। ଜଗନ୍ନାଥ ମହାପ୍ରଭୁଙ୍କୁ କେନ୍ଦ୍ର କରିକିରି ସେ ରାମାୟଣ ଲେଖିଲେ ଜଗମୋହନ ରାମାୟଣ। ତ ଆଖି ମାଧ୍ୟମରେ ମହାପ୍ରଭୁ ମୋହିତ କରିଦିଅନ୍ତି। ଯେତେ ଭକ୍ତ ଆସୁଛନ୍ତି ସମସ୍ତେ ଆଖିକି ଦେଖିକିରି ବାଇଆ, ସମସ୍ତେ ଆଖିକି ଦେଖିକିରି ବାଇଆ, ବ୍ୟାକୁଳ ହେଇଯାନ୍ତି। ଏ ଆଖି ଯିଏ ଥରୁଟିଏ ଦେଖିଦେଇଛନ୍ତି ନା, ମନ ସେଇଠି ଲାଖିଯାଏ, ମନ ସେଇଠି ଲାଖିଯାଏ। ଏପଟେ ଅରୁଣ ସ୍ତମ୍ଭ, ଇଏ ଗୋଟିଏ ପ୍ରସ୍ତରରେ ନିର୍ମିତ, ଏଠି ସବୁ ଅଦ୍ଭୁତ। ଇଏ ପୂର୍ବେ କୋଣାର୍କ ମନ୍ଦିରରେ ଥିଲେ, କାରଣ ଅରୁଣ ହେଉଛନ୍ତି ସୂର୍ଯ୍ୟନାରାୟଣଙ୍କର ବାହନ। ଆଉ ରବିବାରରେ ଅରୁଣ ସ୍ତମ୍ଭଙ୍କର ଦର୍ଶନ କଲେ କୋଟି ପୁଣ୍ୟ ପ୍ରାପ୍ତ ହେଇଥାଏ। ଯେମିତି ଗରୁଡ଼ ଭଗବାନ ବିଷ୍ଣୁଙ୍କର ବାହନ, ଯେହେତୁ ଜଗନ୍ନାଥ ହେଉଛନ୍ତି ସର୍ବଦେବାହା, ଜଗନ୍ନାଥ ମହାପ୍ରଭୁ ସବୁ ରୂପ ହିଁ ନିଅନ୍ତି। ସେଥିପାଇଁ ଏଠି ଅରୁଣ ସ୍ତମ୍ଭ ଆଣିକିରି ପରବର୍ତ୍ତୀ ସମୟରେ ସ୍ଥାପନ କରାଯାଇଛି ପୁରୀରେ। ଏବଂ ଏହି ଅରୁଣ ସ୍ତମ୍ଭ ଇଏ ସୂର୍ଯ୍ୟ ମନ୍ଦିରରେ ପୂର୍ବେ ଥିଲେ। ତ ପୂର୍ବେ ଇଏ କୋଣାର୍କ ମନ୍ଦିରରେ ଥିଲେ, କୋଣାର୍କ ମନ୍ଦିରରେ ଥିଲେ। ତ ମହାପ୍ରଭୁଙ୍କର ଏ ସୁନ୍ଦର ଅନେକ କଥା ରହିଛି ଶ୍ରୀମନ୍ଦିର ସମ୍ପର୍କରେ। ତ ଆସନ୍ତୁ ଶ୍ରୀମନ୍ଦିର ସମ୍ପର୍କରେ ଟିକେ ଆମେ ଜାଣିଦେବା। ଆଜିର ଶ୍ରୀମନ୍ଦିର ଜାଣିବା କଥାରେ, ଆଜିର ଶ୍ରୀମନ୍ଦିର ଜାଣିବା କଥାରେ କ'ଣ ଜାଣିବା ନା, ପ୍ରତ୍ୟେକ କେତେ କଥା ତ ମହାପ୍ରଭୁଙ୍କର ରହିଛି, ଜଗନ୍ନାଥ ମହାପ୍ରଭୁଙ୍କର ଏଠି କେତେ କଥା ରହିଛି। ତ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଜାଣିବା ଅପରାଜିତା ସମ୍ପର୍କରେ। ଅପରାଜିତା କ'ଣ ନା, ଅପରାଜିତା କହିଲେ ଧଳା ଓ ନୀଳ ରଙ୍ଗର ଗୋଟେ ପୁଷ୍ପଲତା ଅପରାଜିତା। ଭଗବାନଙ୍କର ସୃଷ୍ଟିରେ ମାନେ ପ୍ରଭୁ ଯାହା ସୃଷ୍ଟି କରିଦେଇଛନ୍ତି ତାହା ମାନେ ଅତୀବ ବିଚିତ୍ର। ପ୍ରଭୁଙ୍କ ପରି କେହି ସୃଷ୍ଟି କରିପାରିବେନି। ପ୍ରଭୁଙ୍କ ସୃଷ୍ଟିରୁ ତାକୁ ନେଇକରି ଆଉ କ'ଣ ସୃଷ୍ଟି କରିପାରନ୍ତି? ଗହମ କିନ୍ତୁ ପ୍ରଭୁ ଦେଇ ଦେଇଛନ୍ତି, ଆମେ ସେ ଗହମରୁ ଅଟା କରୁଛେ, ଅଟାରୁ ନାନା ପ୍ରକାରର ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରୁଛେ। ପ୍ରଭୁ ଆମକୁ ସୁନା ଦେଇ ଦେଇଛନ୍ତି, ସେ ସୁନାରେ ଆମେ କାନଫୁଲ କରୁଛେ, ନାକଫୁଲ କରୁଛେ, ମୁଦି କରୁଛେ, କିନ୍ତୁ ସୁନା ସୁନା ପ୍ରଭୁ ତିଆରି କରିଛନ୍ତି। ସେହିପରି ଭାବରେ ଭଗବାନଙ୍କର ସୃଷ୍ଟି ବଡ଼ ବିଚିତ୍ର। ଆଉ ଗୋଟିଏ ଫୁଲ ଦେଖନ୍ତୁ ଅପରାଜିତା, ଯାହାକି ଧଳା ଆଉ ନୀଳ ରଙ୍ଗର ପୁଷ୍ପଲତା। ଆଉ ବିଶେଷ କରି ଦୁର୍ଗା, ଗୌରୀ, ଦୁର୍ବା, ଅସନପୂର୍ଣ୍ଣ ଗୁଣ୍ଣ ବା ଜୟନ୍ତ ଗଛ, ଚିଶୁକ୍ରନ୍ତା, ଗିରିକନିକା, ଅପରାଜିତା, ଇଏ ଏକ ପୁଷ୍ପ ବିଶେଷ, ଇଏ ଏକ ପୁଷ୍ପ ବିଶେଷ। ଆଉ ଶ୍ରୀଜୀଉଙ୍କର ଏକ ଅଳଙ୍କାର ବିଶେଷ। ଆଶ୍ୱିନ ମାସ ଆମର ଶୁକ୍ଳ ଦଶମୀକୁ ଅପରାଜିତା ଦଶମୀ ବୋଲି କୁହାଯାଇଥାଏ। ଆଉ ଦେବୀ ବିମଳାଙ୍କ ଠାରେ ଏଇ ଫୁଲ ଅର୍ପଣ କରାଯାଇଥାଏ। ଇଏ ଦେବୀଙ୍କୁ ଲାଗିବ, ଶିବଙ୍କୁ ଲାଗିବ ଇଏ ଫୁଲଟି। ଏ ଫୁଲ ନାଁ ହେଉଛି ଅପରାଜିତା। ତ ଆପଣମାନେ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଜାଣୁଥିଲେ ଅପରାଜିତା ସମ୍ପର୍କରେ। ଶ୍ରୀମନ୍ଦିର ଜାଣିବା କଥାରେ ଜାଣିଲେ ଅପରାଜିତା ସମ୍ପର୍କରେ। ଏବେ ଆସନ୍ତୁ ପୁନଃ ଆମେ ମହାପ୍ରଭୁଙ୍କର କଥାକୁ ପ୍ରବେଶ କରିବା। ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଏ କ୍ଷେତ୍ରକୁ ଯେତେବେଳେ ଆପଣମାନେ ଆସନ୍ତି, ତିନିଟା କଥା ଆପଣଙ୍କର ଇଚ୍ଛା ଥାଏ, କିଛି ହଉ ନ ହଉ। ଯେତେବେଳେ ପୁରୀ ଦୂରରେ ଯେତେବେଳେ ଭକ୍ତ ଜଣେ ଥାଆନ୍ତି, ସେ ଯେତେବେଳେ ଆସନ୍ତି ପୁରୀ, ସେ ଚିନ୍ତା କରନ୍ତି କ'ଣ ନା ମହାପ୍ରଭୁଙ୍କର ଦର୍ଶନ କରିବେ, ପ୍ରଭୁଙ୍କ ଦର୍ଶନ କରିବେ, ସମୁଦ୍ରରେ ସ୍ନାନ କରିବେ, ମହାପ୍ରସାଦ ସେବନ କରିବେ। ତ ସମୁଦ୍ରରେ ସ୍ନାନ କଲାବେଳେ ଅନେକ ଭକ୍ତମାନଙ୍କ ମନ ଭିତରେ ଆସେ, ବା ଯିଏ ଯିଏ ସ୍ନାନ କରନ୍ତି ତାଙ୍କ ମନ ଭିତରେ ଆସେ କ'ଣ ନା ସମୁଦ୍ର ଜଳ ଲୁଣିଆ କାହିଁକି? ନଦୀ ଜଳ ତ ହେଲା ମଧୁର, ଯେଉଁ ଟ୍ୟୁବୱେଲ ଜଳ ଆମେ ପିଉଛେ ସିଏ ମଧୁର। ଦେଖନ୍ତୁ ଏଇଠି ଭକ୍ତ ଚାହିଁଛନ୍ତି କୁଆଡ଼େ? ସେ ଆଖି କଥା କହୁଥିଲେ ନା, ସେ ଆଖି ଆକର୍ଷଣ କରିଦିଅନ୍ତି ବୋଲି ଏଠି ଭକ୍ତ ଚାହିଁଛନ୍ତି ସେ ଆଖିକି। ଭଲା ଆଖି ହଳେ ପାଇଚ ପ୍ରଭୁ, ଭଲା ଆଖି ହଳେ ପାଇଚ, ଯିଏ ତ ଦେଖୁଛି ସିଏ ତ କହୁଛି ତମେ ମୋ ଆଡ଼େ ଚାହିଁଚ। ଯିଏ ଆସିବ ଆଖିକି ଦେଖିକିରି କ'ଣ କହିବ? ଯାହା ହଉ ମୋତେ ଜଗତରେ କେହି ନ ଚାହିଁଲେ ନାହିଁ, ମୋ ପ୍ରଭୁ ତ ମୋତେ ଚାହିଁଛନ୍ତି। ମୋତେ କେହି ନ ପଚାରିଲେ ନାହିଁ, ମୁଁ ଆସିଲେ ମୋ ପ୍ରଭୁ ତ ତାଙ୍କ ରଙ୍ଗା ଆଧାରରେ ଟିକେ ମୋ ଆଡ଼େ ଚାହିଁକିରି ହସି ଦେଉଛନ୍ତି। ଦେଖୁନାହାନ୍ତି, ମହାପ୍ରଭୁ ସେ ନାଲି ଓଠରେ ହସି ଦେଉଛନ୍ତି। ଆଉ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମୋର ବାପା ମା ଭାଇ ଭଉଣୀମାନେ ଘରେ ବସିକିରି ଆନନ୍ଦିତ ହେଉଛନ୍ତି। ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ ମୂଲ, ହସ ଖିଲି ଖିଲି ନାଲି ଓଠ ତୋର ଲାଗେ ମୋତେ ଭାରି ଭଲ, ଲାଗେ ମୋତେ ଭାରି ଭଲ। ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ ମୂଲ। ମହାପ୍ରଭୁ ଦୂରରେ ଅଛି, ଘରେ ଅଛି, ଆପଣଙ୍କ ଦର୍ଶନ ପାଇପାରୁଛି। ଆଉ ଆପଣ ବିରାଜମାନ କରିଛନ୍ତି କୋଉଠି? ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ଇଏ କ୍ଷେତ୍ର ସମ୍ପର୍କରେ କହିବ କିଏ? ଉନ୍ନତ ରାଜ ପ୍ରସାଦେ ପତାକା ଉଡ଼ଇ, ଏ ପ୍ରଦେଶେ ସମବର୍ତ୍ତୀ ପଣ ନାହିଁ ନାହିଁ। ଏଠି ଯମଙ୍କର କିଛି ଅଧିକାର ନାହିଁ। ଏଠି ପ୍ରାଣୀଙ୍କର ଭଲମନ୍ଦ କଥା ପ୍ରଭୁ ବୁଝନ୍ତି। ଆମେ କରି ଭଲ ମନ୍ଦ ବିଚାର ସଭାର। ପ୍ରାଣୀମାନଙ୍କର ଭଲମନ୍ଦ କଥା ଏଠି ଜଗନ୍ନାଥ ମହାପ୍ରଭୁ ବୁଝନ୍ତି, ଆଉ କିଏ ବୁଝିବେ? ଦେଖନ୍ତୁ ପୂଜା ପଣ୍ଡା ସାମନ୍ତ ମହାଭାଗ ଆସିକିରି ପହଞ୍ଚିଲେଣି। ଆଜ୍ଞା ଯେତେବେଳେ ଆସିକିରି ପହଞ୍ଚି ଯାଆନ୍ତି, ଇଏ ଆଳତିର ସୂଚନା, ଆଳତିର ସଂକେତ। ମହାପ୍ରଭୁ କର୍ପୂର ଲାଗି ହେବେ। କଳାଶ୍ରୀ ମୁଖରେ ଯେତେବେଳେ ଧଳା ଧଳା ଧବଳ କର୍ପୂର ଲାଗିଯିବ ନା, ଚକାଡୋଳା ମହାପ୍ରଭୁଙ୍କର ଉଜ୍ଜଳ ମୁଖ ଆହୁରି ଉଜ୍ଜଳ ଦିଶିବ, ଆହୁରି ପ୍ରସନ୍ନ ଦିଶିବ କର୍ପୂର ଲଗେଇଲେ ମହାପ୍ରଭୁ। ଦେଖନ୍ତୁ ଦୂରରେ ଥିଲେ ମଧ୍ୟ ଭକ୍ତ ଚାହିଁଛନ୍ତି ଆଖିକି। ୟା ଆଖି ଯେତେବେଳେ ତାଙ୍କ ଆଖି ସହିତ ମିଶେ, ୟା ଆଖି ଯେତେବେଳେ ତାଙ୍କ ଆଖି ସହିତ ମିଶେ, ଭକ୍ତ ସେ ଆଖିରେ ଆଖିରେ କଥା କହେ ମହାପ୍ରଭୁଙ୍କୁ। ତୁମ ଆଖି ସାଥେ ଆଖି ମିଶି ଗଲେ ଆଖିରେ ଆଖି ଲୁହ, ଆଖି କେବେ ହସେ ଆଖି କେବେ ରୁଷେ, ଆଖି କରିଦିଏ ମୋହ। କଥା କୁହା ଚକା ଆଖି, ସେ ଆଖି ମାୟାରେ ସବୁ ଆଖି ବନ୍ଧା, ଆଖି ଜଗତର ସାକ୍ଷୀ। ସେ ଆଖି ଦୁଃଖ ହରଣ କରିଦିଅନ୍ତି, ସେ ଆଖି ଭଲ ମନ୍ଦ କଥା ବୁଝନ୍ତି, ସେ ଆଖିରେ କଥା କୁହନ୍ତି ମହାପ୍ରଭୁ। ଦେଖନ୍ତୁ ବଡ଼ ଦାଣ୍ଡର ଏଠି ଭିଡ଼, ବଡ଼ ଦାଣ୍ଡରେ ଭିଡ଼ ସବୁବେଳେ ଅନବରତ ଅହର୍ନିଶି। ରାତିରେ ଆସୁନାହାନ୍ତି, ଲୋକଶୂନ୍ୟ କେତେବେଳେ ଦେଖିବେନି, ଜନଶୂନ୍ୟ କେତେବେଳେ ବଡ଼ ଦାଣ୍ଡକୁ ଦେଖିବେନି ଆପଣ। ପହଞ୍ଚିବା ବଡ଼ ଦାଣ୍ଡେ ସେ ରେଣୁ ପାଇବା ତୁଣ୍ଡେ, ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଭକ୍ତ ବଡ଼ଦାଣ୍ଡରେ ସବୁ ଛିଡ଼ା ହେଇଥାନ୍ତି ଯେତେବେଳେ, ଭକ୍ତଙ୍କୁ ଲାଗେ ଯେମିତି ଆମେ ସ୍ୱର୍ଗରେ ଛିଡ଼ା ହେଇଛୁ। ଆହା, ଦି ଜଣ ସାଙ୍ଗ ଆସିଥିବେ, ବଡ଼ଦାଣ୍ଡରେ ଛିଡ଼ା ହେଇଥିବେ, ଜଣେ କହୁଥିବ, ଆରେ ଭାଇ, ଚାଲୁନୁ। ନା କୁଆଡ଼େ? ନା ଯିବା ମ। ନା ନା, ମୁଁ ଯିବିନି। ନା ଆରେ କାହିଁକି? ନା ଆଉ ଟିକେ ଛିଡ଼ା ହେବା ମ, ଆଉ ଟିକେ ଛିଡ଼ା ହେଇକିରି ଦେଖିବା। କ'ଣ ଦେଖିବା? ନା ପ୍ରଭୁଙ୍କ ବଡ଼ ଦେଉଳ ଦେଖିଲୁ, ନୀଳଚକ୍ର ଦେଖେ, ପତିତ ପାବନ ନେତ ଦେଖେ, ପତିତ ପାବନ ନାରାୟଣଙ୍କୁ ଦେଖେ, ସିଂହଦ୍ୱାର ଦେଖେ, ମେଘନାଦ ପାଚେରୀ ଦେଖେ, ଅରୁଣ ସ୍ତମ୍ଭ ଦେଖେ। କିଛି ନହେଲେ ମହାପ୍ରଭୁଙ୍କ ପାଖରେ ଏଇଠି ଖାଲି ବସେ, ଏଇଠି ମୋତେ କାହିଁ ଶାନ୍ତି ଲାଗୁଛି। ଆଉ ଜଣେ ସାଙ୍ଗ କହିବ, ହଁ ହଉ, ମୋର ବି ଯିବାକୁ ଇଚ୍ଛା ନାହିଁ, ବସ, ଦୁଇ ଜଣ ଯାକ ବସିକିରି ଦେଖିବା। ବସିଥିବେ, କେତେବେଳେ ସମୟ ବିତିଯିବ, 6ଟାରେ ଆସିଥିବେ, ରାତି 9ଟା ହେଇଯିବ, ଜଣାପଡ଼ିବନି। ଏମିତି ଯାଦୁ ଅଛି ମହାପ୍ରଭୁଙ୍କ ପାଖରେ, ଏମିତି ଯାଦୁ ଅଛି ବଡ଼ଦାଣ୍ଡରେ। କାଳିଆ ସାଆନ୍ତ ଏମିତି ଯାଦୁ କରିଦିଅନ୍ତି, ଭକ୍ତ ଭୁଲି ଯାଆନ୍ତି ନିଜକୁ, ସବୁକିଛି ଭୁଲି ଯାଆନ୍ତି। ଆଉ ଅରୁଣ ସ୍ତମ୍ଭଙ୍କୁ ଏଠି ସ୍ପର୍ଶ କରୁଛନ୍ତି, ଏଠି ଅରୁଣ ସ୍ତମ୍ଭଙ୍କୁ ସ୍ପର୍ଶ କରୁଛନ୍ତି। ଦେଖନ୍ତୁ, ଅରୁଣ ସ୍ତମ୍ଭଙ୍କୁ ସ୍ପର୍ଶ କରି ପ୍ରଣାମ କରୁଛନ୍ତି ଭକ୍ତ। ଯେତେବେଳେ ଆଜି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଆସିଛନ୍ତି ଦର୍ଶନ କରିବା ନିମନ୍ତେ ମହାପ୍ରଭୁଙ୍କର, ଆଜି ଆସିକିରି ପହଞ୍ଚିକିରି ଧନ୍ୟ ହେଇଯାଇଛନ୍ତି ଭକ୍ତ। କାହିଁକି ନା ଦେଖନ୍ତୁ, ସଂସାରରେ ଯୁଆଡ଼େ ଆମେ ଯିବା ସବୁଆଡ଼େ କେବଳ ଦୁଃଖ, ଦୁଃଖ, ଦୁଃଖ। କିନ୍ତୁ ସୁଖ କେଉଁଠି? ସୁଖ ମହାପ୍ରଭୁଙ୍କ ପାଖରେ। ମରୁ ମରିଚିକା କଙ୍କିଳ ପଙ୍କଳ ଦୁଶ୍ଚର ଦୁର୍ଗମ ପଥେ, ଜୀବନ ଝଞ୍ଜାରେ ଜଞ୍ଜାଳ ଜାଲରେ, ସୁଖ ପାଏ ତୁମ ସାଥେ ହେ ମଣିମା, ସୁଖ ପାଏ ତୁମ ସାଥେ। ମହାପ୍ରଭୁ, ସୁଖ କେବଳ ଆପଣଙ୍କ ପାଖରେ। ବାସ୍ତବରେ ସଂସାରରେ କ'ଣ ସୁଖ ଅଛି? ନା, ଇଏ ଦୁଃଖାଳୟମ ଶାଶ୍ୱତମ। ଇଏ ଦୁଃଖ ସଂସାର, ଘରେ ଦୁଃଖ, ବାହାରେ ଦୁଃଖ, ସବୁ ସର୍ବତ୍ର ଦୁଃଖ, ଦୁଃଖ, ଦୁଃଖ। କେବଳ ସୁଖ ମହାପ୍ରଭୁଙ୍କ ପାଖରେ। ଜୀବନ ଝଞ୍ଜାରେ ଜଞ୍ଜାଳ ଜାଲରେ, ଆମେ ଜାଲରେ ଅଛେ, ଆମେ ଗୋଟିଏ ଜାଲରେ ପଡ଼ିଯାଇଛେ। କିନ୍ତୁ ସେ ଜାଲରୁ ମୁକୁଳିବା କେମିତି? ନା ପ୍ରଭୁଙ୍କର ଚରଣର ଆଶ୍ରୟ ନେବା। ସୁଖ ପାଏ ତୁମ ସାଥେ ହେ ମଣିମା, ସୁଖ ପାଏ ତୁମ ସାଥେ। ଜୀବନ କେମିତି ସୁନ୍ଦର ହେଇଯିବ? ଯେତେବେଳେ ସବୁବେଳେ ପ୍ରସନ୍ନ ରହିବା, ଆମେ ଖୁସିରେ ରହିବା। ଆମ ପାଖରେ ସବୁ ଥିବ, ଭଲ ଘର ଥିବ, ଭଲ ଗାଡ଼ି ଥିବ, ପିନ୍ଧିବା ପାଇଁ ଭଲ ଦାମିକିଆ ବସ୍ତ୍ର ଥିବ, ଅପର୍ଯ୍ୟାପ୍ତ ଅର୍ଥ ଥିବ, କିନ୍ତୁ ମୁହଁଟା କ'ଣ ଯେମିତି ସତରେ କିଏ କ'ଣ ନେଇଯାଇଛି, ସବୁବେଳେ ମୁହଁଟାକୁ ସେମିତି କରି ବୁଲୁଥିବେ। କାହିଁକି? ଆନନ୍ଦରେ ରହିବା ଦରକାର, ଖୁସି ହେଇକି ରହିବା ଦରକାର, ପ୍ରସନ୍ନ ହେଇକି ରହିବା ଦରକାର। ପ୍ରସାଦ ସର୍ବଦୁଃଖାନାଂ ହାନି ରସ୍ୟୋପଜାୟତେ, ପ୍ରସନ୍ନ ଚେତସୋ ହ୍ୟାସୁ ବୁଦ୍ଧି ପର୍ୟବତିଷ୍ଠତେ। ମାନେ ଚିତ୍ତ ପ୍ରସନ୍ନ ରହିଲେ ସବୁ ଦୁଃଖର ବିନାଶ ଘଟିଯାଏ। ମନ ଆନନ୍ଦ ରହିବା ଦରକାର, ମନ ପ୍ରସନ୍ନ ରହିବା ଦରକାର। ଆଉ ସେଇ ପ୍ରସନ୍ନତା କେଉଁଠି ମିଳିବ? ସେଇ ପ୍ରସନ୍ନତା କାଳିଆ ସାଆନ୍ତଙ୍କ ପାଖରେ ମିଳିବ, ମହାପ୍ରଭୁଙ୍କ ପାଖରେ ମିଳିବ ସୁଖ। ଆଉ ସୁଖ ଆମେ ସଂସାର ସାରା ବୁଲିକିରି ଖୋଜୁଛେ। ଆମେ ଅମୁକ ଜାଗାକୁ ଯାଉଛେ, ଟିକେ ସୁଖ ମିଳିବ, ଚାଲ ଟିକେ ସିଆଡ଼େ ବୁଲିକିରି ପଳେଇ ଆସିବା। ନାଇଁ, ଚାଲ ଟିକେ ଆକାଶରେ ଉଡ଼ିକିରି ଆସିବା, ସୁଖ ଲାଗିବ। ସେଠି କ'ଣ ସୁଖ ଅଛି? ସେଠି ଯେଉଁ ସୁଖ ଯେତିକି ସମୟ ସେଇଠି ଥିବା, ସେ ମାତ୍ର ଭ୍ରମ, ସୁଖର ଗୋଟିଏ ଭ୍ରମ। କିନ୍ତୁ ପ୍ରକୃତ ସୁଖ କେଉଁଠି? ପ୍ରକୃତ ସୁଖ ମହାପ୍ରଭୁଙ୍କ ପାଖରେ। ଆସିବେ ଥରୁଟିଏ, ଘରକୁ ଯିବେ, ସେ ସୁଖ ନେଇକିରି ଯିବେ। ପ୍ରଭୁ ହେଉଛନ୍ତି ସୁଖର ରାଶି। କେତେ ଆନନ୍ଦ ଲାଗିବ ମହାପ୍ରଭୁଙ୍କ ପାଖରେ। ଆଉ ସେଇ ପ୍ରସନ୍ନତା ପାଇଁ ଆଜି ଦେଖନ୍ତୁ ଭକ୍ତ କେତେ ଆନନ୍ଦ, କେତେ ଖୁସି। ମାନେ ପ୍ରସାଦ ସର୍ବଦୁଃଖାନମ, ଚିତ୍ତ ପ୍ରସନ୍ନ ରହିଲେ ସବୁ ଦୁଃଖର ବିନାଶ ଘଟିଥାଏ। ଚିତ୍ତ କେତେବେଳେ ପ୍ରସନ୍ନ ରହିବ? ଯେତେବେଳେ ଚିତ୍ତ ଚୋରଙ୍କର ପାଖରେ ଆମ ଚିତ୍ତ ଲାଗିଯିବ, ସେତେବେଳେ ଚିତ୍ତ ଆମର ପ୍ରସନ୍ନ ରହିବ। ଆଉ ପ୍ରସନ୍ନ ରହିଲେ କ'ଣ ହେବ? ପ୍ରସନ୍ନତା ସବୁ ବ୍ୟକ୍ତିଙ୍କର ପ୍ରଜ୍ଞାକୁ ସ୍ଥିର କରିଦେଇଥାଏ। ଆମର ପ୍ରଜ୍ଞା ସ୍ଥିର ହେଇଯିବ। ଯେପର୍ଯ୍ୟନ୍ତ ସୁଖ ପାଇନି, କେବଳ ସୁଖକୁ ଖୋଜୁଥିବା ଆମେ। ସୁଖ ଆଉ ସଂସାରରେ ନାହିଁ, ଇଏ ଦୁଃଖାଳୟ। ସୁଖ କେବଳ ମହାପ୍ରଭୁଙ୍କ ପାଖରେ। ତାଙ୍କର ହେଇଯିବା, ତାଙ୍କର ହେଇଗଲେ ସୁଖ, ଆନନ୍ଦ। ସେ ହେଉଛନ୍ତି ଆନନ୍ଦ କନ୍ଦ। ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି, ଶ୍ରୀ କରତେ ତ୍ରୈଲୋକ୍ୟ ସୁପାସି। ପ୍ରଭୁ ହେଉଛନ୍ତି ସୁଖର ରାଶି, ଆନନ୍ଦର ଧାମ, ଆନନ୍ଦ କନ୍ଦ, ଆନନ୍ଦର ସିନ୍ଧୁ। ମହାପ୍ରଭୁଙ୍କର କର୍ପୂର ଲାଗି ଆରମ୍ଭ ହେଲା। ତ ସିନ୍ଧୁ କଥା କହୁ କହୁ ସମୁଦ୍ର ଆଡ଼ିକି ଯିବା। ସମୁଦ୍ର ଆଡ଼ିକି ଯିବା ମାନେ ସମୁଦ୍ରର ବିଷୟ ଅଛି ନା, ସମୁଦ୍ର ଜଳ ଲୁଣିଆ କାହିଁକି, ଏ ସମ୍ପର୍କରେ ଚର୍ଚ୍ଚା କରିବା। ମହାପ୍ରଭୁ ତ ଦେଖୁଛନ୍ତି, କେଡ଼େ ସୁନ୍ଦର ରୂପ! ଆଖିରେ ମହାପ୍ରଭୁ ସବୁକିଛି କହିଦିଅନ୍ତି, ଆଖିରେ ଶୁଣି ଦିଅନ୍ତି। ସେ ପ୍ରଭୁ ସର୍ବ ଅନ୍ତର୍ଯାମୀ ଦୀନ ବାନ୍ଧବ ଦେବସ୍ୱାମୀ। ଆଉ ପ୍ରଭୁଙ୍କର ଗୋଟିଏ ପଣ କ'ଣ ଜାଣନ୍ତି? ପ୍ରଭୁ କେତେବେଳେ ଭକ୍ତର ବେଦନାକୁ, ସେବକର ବେଦନାକୁ ସହନ୍ତି ନାହିଁ। ଯେଉଁ କଥା କହୁଥିଲେ ସୁଖ କଥା, ସୁଖ ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କ ପାଖକୁ ପଳେଇ ଆସିଲେ ଥରୁଟିଏ ପ୍ରଭୁଙ୍କର ହେଇକିରି ଦେଖନ୍ତୁ, ଆଉ ଦୁଃଖ ରହିବ ନାହିଁ। ନ ସହେ ସେବକ ବେଦନା ଏଥି ନିମନ୍ତେ ଚକ୍ରେ ବାନା। ମହାପ୍ରଭୁ ସେବକର ବେଦନାକୁ, ଦୁଃଖକୁ ସହିପାରନ୍ତି ନାହିଁ। ତେଣୁଟି ପ୍ରଭୁ ଆଦିମୂଳ ନ ସହି ସେବକ ବିକଳ। ସେବକର ଦୁଃଖକୁ, ଭକ୍ତର ଦୁଃଖକୁ ମହାପ୍ରଭୁ କେତେବେଳେ ସହନ୍ତି ନାହିଁ, ସଙ୍ଗେ ସଙ୍ଗେ ନିବାରଣ କରିଦେବେ, ସଙ୍ଗେ ସଙ୍ଗେ ନିବାରଣ। ବଡ଼ ଦାଣ୍ଡରେ କିଏ ବୁଲୁଛି, କିଏ ଚାଲୁଛି, କିଏ ବସିଛନ୍ତି, କିଏ ଶୋଇଛନ୍ତି, କିଏ ପ୍ରସାଦ ପାଇଛନ୍ତି, କିଏ ପାଇନାହାନ୍ତି, କିଏ ଭୋକିଲା ଅଛନ୍ତି, ପୁରୀରେ ମହାପ୍ରଭୁଙ୍କୁ କେବଳ ଡାକିବେ, ଚିନ୍ତା କରିକିରି ହୃଦୟରୁ କହିବେ, ଦେଖିବେ ମହାପ୍ରଭୁ ବ୍ୟବସ୍ଥା କରିଦେବେ। ଏଠି ଜଗନ୍ନାଥ ସବୁକିଛି କରନ୍ତି। ବାସ୍ତବରେ ଏଠି କଲାବାଲା ହେଉଛନ୍ତି ଜଗନ୍ନାଥ, ସବୁକିଛି ସେଇ ମହାପ୍ରଭୁ। ତ ସମୁଦ୍ର ସମ୍ପର୍କରେ ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ଏଠି ସମୁଦ୍ର ହେଉଛନ୍ତି ତୀର୍ଥରାଜ। ଏଠି ତୀର୍ଥରାଜ ମହୋଦଧି, ତୀର୍ଥରାଜ ମହୋଦଧି ହେଲେ ସମୁଦ୍ର। ଆଉ ମହୋଦଧି କାହିଁକି ଏଠି ହେଲା ନା, ମହାପ୍ରଭୁଙ୍କର ଗୁଣଗାନରେ ମହାଶବ୍ଦଟି ବିଶେଷ ଭାବରେ ଯୋଡ଼ି ହେଇକି ରହିଛି ଏଠି। ମାନେ ଏଠି ସବୁ ଜାଗାରେ ପ୍ରଭୁ, ଏଠି ମହାପ୍ରଭୁ। ସବୁ ଜାଗାରେ ଦୀପ, ଏଇଠି ନୀଳଚକ୍ରକୁ ଦେଖୁଛନ୍ତି, ଏକାଦଶୀରେ ଯେଉଁଠି ଦୀପ ଏଇଠି ଉଠେ, ମହାଦୀପ ଉଠେ ଅଁଳା ବେଢ଼ାରେ ଆପଣ ଦେଖନ୍ତି। ଶ୍ରୀମନ୍ଦିରର ଚୂଡ଼ାଦେଶରେ ଏକାଦଶୀ ଦିନ ପ୍ରତ୍ୟେକ ଏକାଦଶୀରେ ମହାଦୀପ ଦେଖନ୍ତି। ଏଠି ମହାଦୀପ, ସବୁ ଜାଗାରେ ମହାପ୍ରଭୁ, ଏଠି ମହାଦୀପ। ସବୁ ଜାଗାରେ ପ୍ରଭୁ ହେଲେ ଏଠି ମହାପ୍ରଭୁ। କେଉଁଠି ଦୀପ, ଏଠି ମହାଦୀପ। ସବୁ ଜାଗାରେ ବାହୁ, ଏଠି ମହାବାହୁ। ସବୁ ଜାଗାରେ ପ୍ରସାଦ, ଏଠି ମହାପ୍ରସାଦ। ସେହିପରି ଏଠି ଉଦଧି ନୁହଁ, ଏଠି ମହୋଦଧି, ମହାଯୁକ୍ତ ଉଦଧି, ମହୋଦଧି। କିନ୍ତୁ ମାନେ ମହୋଦଧି ଶବ୍ଦ କହିଲେ କ'ଣ ନା, ଉଦକାନି ଧୀୟନ୍ତେ ଅତ୍ର ଇତି ଉଦଧି, କର୍ମାଧିକରଣ ସମାସ। ଅର୍ଥ ଶ୍ରୀକ୍ଷେତ୍ରରେ ଥିବା ସମୁଦ୍ର। ଆମର ଅମରକୋଷରେ, ସଂସ୍କୃତ ଭାଷାର ଅମରକୋଷରେ ସମୁଦ୍ରର 15ଟା ପର୍ଯ୍ୟାୟବାଚୀ ଶବ୍ଦ ରହିଛି, ସେଥିରେ କିନ୍ତୁ ମହୋଦଧି ଶବ୍ଦ ନାହିଁ। ମହୋଦଧି ଶବ୍ଦ କେଉଁଠି ଅଛି ନା, ମହୋଦଧି ଶବ୍ଦ ନାରଦୀୟ ପୁରାଣରେ ଯେଉଁ ସମୁଦ୍ରର 8ଟା ନାଁ ରହିଛି, ଦକ୍ଷିଣ ଉଦଧି, ସମୁଦ୍ର, ତୀର୍ଥରାଜ, ଲବଣ ଉଦଧି, ସାଗର, ମହାସିନ୍ଧୁ, ସରିତପତି, ସାଗର, ଆମର ସିନ୍ଧୁ ସାଗର, ଇଏ ସେଠି ଅଛି ମହୋଦଧି। ନାରଦୀୟ ପୁରାଣ 52 ଅଧ୍ୟାୟର 60 ଶ୍ଲୋକରେ ଆମର ଅଛି। ମାନେ ସୁମେରୁ ପର୍ବତର କାଞ୍ଚନ ଶୃଙ୍ଗରେ ଯେତେବେଳେ ଶ୍ରୀଦେବୀ ଜଗତ ସ୍ରଷ୍ଟା ଜଗନ୍ନାଥ ମହାପ୍ରଭୁଙ୍କୁ ପଚାରୁଛନ୍ତି, ପ୍ରଭୁ କେଉଁ ଜାଗାଟା, କେଉଁ ସ୍ଥାନଟା ଶ୍ରେଷ୍ଠ, ଶ୍ରୀଦେବୀ ପଚାରିଲେ। ମହାପ୍ରଭୁ ସେଠି ଉତ୍ତରରେ କହିଛନ୍ତି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ବୋଲି। ମାନେ ପୁରୁଷୋତ୍ତମ କ୍ଷେତ୍ର ବୋଲି କହିକିରି ତାକୁ ଚିହ୍ନିତ କରିବା ପାଇଁ ତତ୍ରୈବ, ତତ୍ରୈବ ଶବ୍ଦ ସେଠି ପ୍ରୟୋଗ କରିଛନ୍ତି। ତତ୍ରୈବ ଦକ୍ଷିଣ ଉଦଧି, ସେଠି ତତ୍ରୈବ ଦକ୍ଷିଣ ଉଦଧି ଶବ୍ଦ ପ୍ରୟୋଗ କରିଛନ୍ତି। ଆଉ ସେଇ ବର୍ଣ୍ଣନାରୁ ଦକ୍ଷିଣ ଉଦଧି ହିଁ ମହୋଦଧି, ମହୋଦଧି ବୋଲି କୁହାଯାଏ। ମହୋଦଧିରେ ସ୍ନାନ, ତାପରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ, ଇଏ ଉଲ୍ଲେଖ ରହିଛି କରଣୀୟ ବୋଲି ନାରଦୀୟ ପୁରାଣରେ। କିନ୍ତୁ ସମୁଦ୍ର କାହିଁକି ଲୁଣି, ଏ ସମ୍ପର୍କରେ ତ ନିଶ୍ଚିତ ଭାବରେ ଶ୍ରବଣ କରିବା ଯେ ସମୁଦ୍ର କାହିଁକି ଲୁଣି ହେଇଗଲା। ଏପଟେ ଦେଖନ୍ତୁ ପ୍ରଭୁଙ୍କର କର୍ପୂର ଲାଗି ସମ୍ପନ୍ନ ଆଳତିର ଦର୍ଶନ କରିବା, ସଙ୍ଗୀତମୟ ପରିବେଶରେ ଭାବପୂର୍ଣ୍ଣ ଭଜନକୁ ସଙ୍ଗୀତକୁ ଶ୍ରବଣ କରି ପ୍ରଭୁଙ୍କର ଆଳତିର ଦର୍ଶନ କରିବା। ଆଳତି ହେଉଥିବ, କାନରେ ପଡ଼ୁଥିବ ସଙ୍ଗୀତ, ଆଉ ଦେଖୁଥିବା ମହାପ୍ରଭୁଙ୍କର ଆଳତି, କହୁଥିବା ପ୍ରଭୁଙ୍କୁ, ପ୍ରଭୁ ତବ ପଦ ସେବା ଏକଇ ସମ୍ପଦ ଦେବକୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା ଶ୍ରୀସେ ପାଶିର ବିଭବ।
ହେ ପତିତ ପାବନ ଜଗତ ତାରଣ, ହେ ଚକାଡୋଳା, ହେ ଭାବଗ୍ରାହୀ, ହେ ଦେବାଧି ଦେବରାଜ, ହେ ନୀଳାଦ୍ରି ବିହାରୀ, ହେ ଭାବ ନାଉରୀ, ହେ ମହାବାହୁ, ହେ ଭକ୍ତବନ୍ଧୁ, ହେ ଭୁବନ ମୋହନ, ହେ ମାୟାଧର, ହେ ବିଶ୍ୱବିହାରୀ, ହେ ଅନାଥର ନାଥ, ଅଗତିର ଗତି, ପରମ କାରୁଣିକ, କୋଟି କୈବଲ୍ୟ ନିଧି, କୋଟି ଓଡ଼ିଆଙ୍କର ମଉଡ଼ମଣି, କୋଟି ଓଡ଼ିଆଙ୍କର ପ୍ରାଣର କେନ୍ଦ୍ରବିନ୍ଦୁ, ଶଙ୍ଖ କ୍ଷେତ୍ରାଭିମଣ୍ଡନ ଜଗତ ବନ୍ଦ୍ୟ ଜଗତର ନାଥ ପରବ୍ରହ୍ମ, ତୁମେ ମୋର ପ୍ରଭୁ, ମୁଁ ତୁମର, ତୁମେ ମୋର, ମୁଁ ତୁମର ପ୍ରଭୁ। ଏହି ଭାବ ରଖି ଆସନ୍ତୁ ସଙ୍ଗୀତମୟ ପରିବେଶରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀର ଦର୍ଶନ କରିବା। ହାତକୁ ଯୋଡ଼ିକିରି ଆପଣମାନେ ମଧ୍ୟ ପ୍ରସ୍ତୁତ ହେଇଗଲେଣି ଆଳତୀ ଦେଖିବା ପାଇଁ, ଆଉ କାହିଁକି ବିଳମ୍ବ କରିବା? ଆସନ୍ତୁ ସଙ୍ଗୀତମୟ ପରିବେଶରେ ମହାପ୍ରଭୁଙ୍କର ଆଳତୀ ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରିତ କମଲା କୁଚମଣ୍ଡଳ ହେ।
ଦେବ ହରେ ହରେ, ଜୟ ଜୟ ଦେବ ହରେ। କେଡ଼େ ସୁନ୍ଦର ଭାବରେ ସଙ୍ଗୀତମୟ ପରିବେଶରେ ଆଜି ମହାପ୍ରଭୁଙ୍କର ଆଳତି ଦର୍ଶନ କରୁଥିଲେ। ଆନନ୍ଦ ଆସିଗଲା, ଆନନ୍ଦ ଆସିଗଲା, ଆହା ହା ହା, ଆନନ୍ଦ ଆସିଗଲା। ତ ସୁନ୍ଦର ଭାବରେ ଆଳତି ଦର୍ଶନ କଲେ ତ୍ରିଭୁବନ ସୁନ୍ଦରଙ୍କର, ତ୍ରିଭୁବନ ମୋହନଙ୍କର ସନ୍ଧ୍ୟା ଆଳତି ଦେଖି ଏପଟେ ଟିକେ ବଡ଼ଦାଣ୍ଡ ଆଡ଼େ ନଜର ପକେଇ ଦିଅନ୍ତୁ। ଭକ୍ତ ଯିଏ ଯାଉଥିବେ ବା ସେପଟୁ ଆସୁଥିବେ, ନିଶ୍ଚିତ ଟିକେ ମୁଣ୍ଡ ନୁଆଇଁ ଦେବେ, ପ୍ରଭୁଙ୍କ ସିଂହଦ୍ୱାରେ ଟିକେ ମୁଣ୍ଡ ନୁଆଇଁ ଦେବେ। ତେଣୁ ଇଏ ଭାବ ମନ ଭିତରେ ଭକ୍ତମାନଙ୍କର। ତ ଆମେ ଯିବା ସେ ପ୍ରସଙ୍ଗକୁ, ଯେଉଁ ପ୍ରସଙ୍ଗ ଆମେ ଶ୍ରବଣ କରୁଥିଲେ ଯେ ସମୁଦ୍ର ଜଳ ଲୁଣିଆ କାହିଁକି ହେଲା। ସମୁଦ୍ର ଜଳ ଏଥିପାଇଁ ଲୁଣିଆ ହେଲା ଯେ ଗୋଟେ ପ୍ରାଚୀନ କଥା ଗୋଟେ ପୁରାଣରେ ଆସେ, କ'ଣ ନା ଯେତେବେଳେ ପାର୍ବତୀ ଭଗବାନ ଶଙ୍କରଙ୍କୁ ପାଇବା ପାଇଁ ତପସ୍ୟା କରୁଥିଲେ, ଘୋର ତପସ୍ୟା, ଘନଘୋର ତପସ୍ୟା, ମା ଉମା ପାର୍ବତୀ ଏମିତି ତପସ୍ୟା କରିଛନ୍ତି, ଏପରିକି ପୁରାଣରେ ବର୍ଣ୍ଣନା ଆସେ ଯେ ସମୁଦ୍ରର ଗଭୀର ଜଳ ଭିତରେ ମଧ୍ୟ ତପସ୍ୟା କରିଛନ୍ତି ମା। ସାଗର ଭିତରେ ପ୍ରବେଶ କରିକିରି ଯେତେବେଳେ ତପସ୍ୟା କରିଛନ୍ତି ପାର୍ବତୀ, ତପସ୍ୟା କରିବା ସମୟରେ ସମୁଦ୍ର ଦେବ ସେଠି ପାର୍ବତୀଙ୍କି କହିଛନ୍ତି, ହେ ଉମା, ତମେ କ'ଣ ପାଇଁ ତପସ୍ୟା କରୁଛ? ମାନେ ଏମିତି ତପସ୍ୟା କରିଛନ୍ତି ମା ପାର୍ବତୀ, ତ୍ରିଭୁବନ କମ୍ପି ଉଠିଲା, କମ୍ପମାନ ହେଲା ତାଙ୍କର ତପ ପ୍ରଭାବରେ। ତ ସେଇ ସମୟରେ ସମୁଦ୍ର ଦେବତା ଆସିକିରି କହିଛନ୍ତି ପାର୍ବତୀଙ୍କି, ହେ ଉମା, ତୁମେ କାହା ପାଇଁ ତପସ୍ୟା କରୁଛ? ମୁଁ ତୁମକୁ ବିବାହ କରିବା ପାଇଁ ଚାହୁଁଛି, ମୋତେ ତୁମେ ବିବାହ କର ଆଉ ସମ୍ପୂର୍ଣ୍ଣ ସମୁଦ୍ରର ତୁମେ ରାଣୀ ହେଇଯାଅ। ତେଣୁ ସେତେବେଳେ ଆମର କଥା ପୁରାଣରେ କଥା ଆସେ, ସମୁଦ୍ର ଜଳ ଖାରା ନଥିଲା ଏବଂ ଭଗବତୀ ପାର୍ବତୀ ସମୁଦ୍ର ଦେବତାଙ୍କର ଭାବନାକୁ ମଧ୍ୟ ସମ୍ମାନ ଦେଲେ ଆଉ କହିଲେ, ନା, ତମେ ଯାହା ହେଇଥାଅ, ମୁଁ ମୋର ଭଗବାନ ଶଙ୍କରଙ୍କ ଛଡ଼ା ମୋ ମନରେ ଆଉ ଦ୍ୱିତୀୟ କେହି ନାହାନ୍ତି। ତେବେ ପାର୍ବତୀ ଏକଥା କହିଛନ୍ତି, ସେଇଠି ସମୁଦ୍ରଙ୍କର ଯେଉଁ ଅଭିମାନ ଅହଙ୍କାର କ'ଣ ନା ମୁଁ ହେଉଛି ବିଶାଳ, ମୁଁ ହେଉଛି ମହାସାଗର, ସାଗର, ମୁଁ ସମସ୍ତଙ୍କର ଶୋଷ ମେଣ୍ଟେଇ ଦେଉଛି। ସେଇ ଅହଙ୍କାର କାରଣରୁ ପୁରାଣରେ ଏପରି କଥା ଆସେ, ପାର୍ବତୀ ଅଭିଶାପ ଦେଇଥିଲେ ସେଇଠି ଉମା। କ'ଣ ଅଭିଶାପ ଦେଲେ? ମୁଁ ଆଜିଠୁ ଭଗବାନ ଶଙ୍କରଙ୍କୁ ମଧ୍ୟ ଅନେକ କଥା କହିଦେଲେ ସମୁଦ୍ର। କହିଲେ ଶ୍ମଶାନରେ ରହୁଛି, ଗଳାରେ ସର୍ପ, ମୁଣ୍ଡମାଳା, ବ୍ୟାଘ୍ର ଚର୍ମ ପରିଧାନ କରିଛନ୍ତି, ତାଙ୍କୁ କ'ଣ ତୁମେ ବିବାହ କରିବ? ମଶାଣି ପାଉଁଶ ଦେହରେ ବଳି ହେଉଛନ୍ତି, ମୋତେ ବିବାହ କର, ମୁଁ ସମୁଦ୍ର। ଯେତେବେଳେ ଉମାଙ୍କୁ ଏ କଥା ବାଧିଛି, ପାର୍ବତୀ ଅଭିଶାପ ଦେଇ ଦେଇଛନ୍ତି, ହେ ସମୁଦ୍ର, ତୁମ ଅଭିମାନରେ ମୋହରେ ଅନ୍ଧ ହେଇକିରି ତୁମେ କେତେ କଥା କହିଦେଲ। ତ୍ରୈଲୋକ୍ୟନାଥ ଭଗବାନ ଶଙ୍କର ହିଁ ହେଉଛନ୍ତି ମୋର ପତି ପରମେଶ୍ୱର। ଏମିତି କହିକିରି ମା ପାର୍ବତୀ ସେଠି ଅଭିଶାପ ଦେଇଛନ୍ତି ସମୁଦ୍ରକୁ। ଅଭିମାନ ଅହଙ୍କାର ଅଛି ନା ଯେ ତମେ ସମୁଦ୍ର ବୋଲି ନଦୀମାନେ ଆସିକିରି ତମରି ସହିତ ମିଶୁଛନ୍ତି, ତମେ ନଦୀମାନଙ୍କର ପତି। ଆଚ୍ଛା ହଉ, ମୁଁ ତୁମକୁ ଅଭିଶାପ ଦେଉଛି, ଯାଅ, ତମର ଯେଉଁ ଅହଙ୍କାର ଅଭିମାନ ଅଛି ଯେ ତମେ ପୃଥିବୀବାସୀଙ୍କର ଜଳ ତୃଷ୍ଣାକୁ ମେଣ୍ଟେଇ ଦେଉଛ, ଆଜିଠୁ ତମର ଆବଶ୍ୟକ ପଡ଼ିବନି। କାହିଁକି ନା ତମେ ଖାରା ହେଇଯିବ, ଲବଣ ହେଇଯିବ, ଲବଣ ଉଦଧି ହେଇଯିବ, ଲୁଣିଆ ହେଇଯିବ, ତମକୁ କେହି ଲୋଡ଼ିବେ ନାହିଁ, ତମ ଜଳକୁ କେହି ପାନ କରିବେ ନାହିଁ। ସେଇଠି ସମୁଦ୍ର ଦେବତା କ୍ଷମା ପ୍ରାର୍ଥନା କରିଛନ୍ତି ମା ପାର୍ବତୀଙ୍କି। ଏହିପରି କିଛି କଥା, ଏହିପରି କିଛି ପ୍ରସଙ୍ଗ ପୁରାଣରେ ଆସିଛି। ସେଥିପାଇଁ ସମୁଦ୍ର ଜଳ ଲୁଣିଆ। ଏବଂ ଦେଖନ୍ତୁ, ଏହାର ଅନେକ କାରଣ ରହିଛି, ବୈଜ୍ଞାନିକ କାରଣ ମଧ୍ୟ ଅନେକ ଅଛି, କିନ୍ତୁ ଇଏ ସୃଷ୍ଟିର ରହସ୍ୟକୁ ଏଯାବତ ମଧ୍ୟ ମନୁଷ୍ୟ ମାନେ ଭଲ ଭାବରେ ଜାଣିପାରି ନାହାନ୍ତି। କାରଣ ଏଇ ସୃଷ୍ଟି ହେଉଛି ପ୍ରପଞ୍ଚ ଭଗବାନଙ୍କର ସୃଷ୍ଟି, ଇଏ ବଡ଼ ବିଚିତ୍ର ସୃଷ୍ଟି। ସମୁଦ୍ରର 100 ଭାଗରୁ 5 ଭାଗ ମଧ୍ୟ ଠିକ୍ ଭାବରେ ବୈଜ୍ଞାନିକମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ରହସ୍ୟମୟ ଭଗବାନଙ୍କର ସୃଷ୍ଟି ରହସ୍ୟମୟ। ପ୍ରଭୁ ଯେତିକି ଜଣେଇବେ ଆମେ ସେତିକି ଜାଣିବା। ତ ସମୁଦ୍ର ଜଳ ଲୁଣି କ'ଣ ପାଇଁ ନା ତା ଦେହରେ ଖାରା ମାନେ ଗୋଟେ ପ୍ରକାର ବିଶେଷ ପ୍ରକାରର ଲବଣ ଥାଏ, ସୋଡ଼ିୟମ ଆଉ କ୍ଲୋରାଇଟ୍, ଏ ଦୁଇଟା ଲୁଣ ଥାଏ। ଏପଟେ ଦେଖନ୍ତୁ ଶଙ୍ଖ, ଶଙ୍ଖ କ୍ଷେତ୍ର, ଭକ୍ତ ଆସିବେ ଶଙ୍ଖ ଟିକେ ନେଇକରି ଯିବେ। ଦୁଇ ପ୍ରକାର ଶଙ୍ଖ ଆମେ ବ୍ୟବହାର କରୁ। ଗୋଟିଏ ପୂଜା ଶଙ୍ଖ, ଯାହାକି ଠାକୁର ଘରେ ଆମର ରହିଥାନ୍ତି, ସେଥିରେ ଜଳ ରହିଥାଏ, ପ୍ରତ୍ୟେକ ଦିନ ଜଳ ଦିଆଯାଏ, ପ୍ରଭୁଙ୍କର ଆଚମନୀ ଶଙ୍ଖ ଅଛି। ଆଉ ଗୋଟେ ଫୁଙ୍କିବା ଶଙ୍ଖ, ଆମର ସକାଳେ ସନ୍ଧ୍ୟାବେଳେ ପୂଜା ସମୟରେ ଘରେ ଶଙ୍ଖ ଫୁଙ୍କିଲେ ଘରୁ ସମସ୍ତ ଦୁଷ୍ଟ ଶକ୍ତି, ଯେଉଁ ଦୁଷ୍ଟ ବାଧା ମାନେ ରହିଥାନ୍ତି, ସେସବୁ ଦୂର ହେଇଥାନ୍ତି, ସେ ରହିନଥାନ୍ତି। ଏତେ ମାହାତ୍ମ୍ୟ ରହିଛି ଶଙ୍ଖ ଫୁଙ୍କିବାର, ଅନେକ କଥା ରହିଛି। ତ ଶ୍ରବଣ କରୁଥିଲେ ଆପଣ ସମୁଦ୍ର ସମ୍ପର୍କରେ ଏବଂ ସମୁଦ୍ର ଜଳ କାହିଁକି ଲୁଣିଆ ଏବଂ ସମୁଦ୍ର ଜଳ ନିୟମିତ ରୂପରେ ଭାରି ମାତ୍ରାରେ ବାଷ୍ପୀକରଣ ହୁଏ, କିନ୍ତୁ ଯେଉଁ ଲବଣୀୟ ପଦାର୍ଥ ରହିଥାଏ ସେ ଲବଣୀୟ ପଦାର୍ଥର ବାଷ୍ପୀକରଣ ହୋଇପାରେ ନାହିଁ। କାରଣ ସମୁଦ୍ରରେ ନିୟମିତ ରୂପ ହିଁ ରହିଥାଏ। ସମୁଦ୍ରରୁ କିଏ ଗୋଟେ ବାଲ୍ଟିଏ ପାଣି ନେଇଯିବେ, ପାଣି କମିଯିବ ସମୁଦ୍ରରୁ? କମିବ ନାହିଁ। ସମୁଦ୍ର ଯେତିକି ସେତିକି। ଜୋରରେ ଖରା ହେବ, ସମୁଦ୍ର ଜଳ କମିଯିବ? କମିବନି। ସେ ପୁରା ସାଗର, ମହାସାଗର। ସେଥିପାଇଁ ସମୁଦ୍ର ଜଳ ଲୁଣିଆ ବୋଲି ଏମାନେ ମାନେ ବୈଜ୍ଞାନିକମାନଙ୍କର ମତ। ଏବଂ ଦେଖନ୍ତୁ, ଆମର ପୁରାଣରେ ଯାହା ବର୍ଣ୍ଣନା ଆସିଛି ସମୁଦ୍ର କିପରି ସୃଷ୍ଟି ହେଇଛି ଏବଂ ଯାହାକି ଆମର କୁହାଯାଇଛି 50 କୋଟି କିମ୍ବା 100 କୋଟି ବର୍ଷ ଭିତରେ ସମୁଦ୍ରର ସୃଷ୍ଟି ଏବଂ ସେଇ ସମୁଦ୍ର ରହସ୍ୟମୟ, ଆଜି ମଧ୍ୟ ସମୁଦ୍ର ରହସ୍ୟମୟ। ଆଉ ସେଇ ରହସ୍ୟମୟ ସମୁଦ୍ର ଜଳ ଲୁଣି କାହିଁକି, ଏ ସମ୍ପର୍କରେ ଯତ୍କିଞ୍ଚିତ ଆପଣମାନେ ଶ୍ରବଣ କରୁଥିଲେ। ଏବେ ତ ସମୟ ଆସି ଉପସ୍ଥିତ ହେଲାଣି, ମହାପ୍ରଭୁଙ୍କୁ ପ୍ରଣାମ କରିବା ହାତ ଯୋଡ଼ିକିରି। ହେ ମହାପ୍ରଭୁ, ମୁଁ ତୁମର ପ୍ରଭୁ, ତୁମେ ମୋର। ଏବଂ ଆମେ ଏତିକି ନିବେଦନ କରିବୁ ମହାପ୍ରଭୁଙ୍କୁ, ପ୍ରଭୁଙ୍କ ହାତ ଯୋଡ଼ିକିରି ଗୁହାରି କରିବୁ, ମହାପ୍ରଭୁ ମୋର ବାପା ମା ଭାଇ ଭଉଣୀମାନେ ଯେଉଁମାନେ ଆପଣଙ୍କୁ ଦର୍ଶନ କରୁଛନ୍ତି, ଆପଣଙ୍କର କଥା ଶ୍ରବଣ କରୁଛନ୍ତି ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିରେ, ସମସ୍ତଙ୍କର ଶରୀର ଆରୋଗ୍ୟ କରନ୍ତୁ ପ୍ରଭୁ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ, ପ୍ରସନ୍ନରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।